ନବନିର୍ମାଣ କୃଷକ ସଂଗଠନ ତରଫରୁ ଚକାଜାମ ଆନ୍ଦୋଳନ। ରାଜ୍ୟର ବିଭିନ୍ନ ସ୍ଥାନରେ ସଂଗଠନ ପକ୍ଷରୁ ବିକ୍ଷୋଭ କରାଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ସଂଗଠନ ପକ୍ଷରୁ 2 ଘଣ୍ଟିଆ ବନ୍ଦ କରାଯାଇଛି।
ଗୁଳି ପ୍ରତିବାଦରେ ସରକାର ତୁମେ ବରଖାସ୍ତ। ମୋଦି ସରକାର ହାୟ ହାୟ, ନରେନ୍ଦ୍ର ମୋଦି ହାୟ ହାୟ।
ମଧ୍ୟପ୍ରଦେଶରେ ଚାଷୀଙ୍କୁ ହୋଇଥିବା ଗୁଳିମାଡ଼ର ପ୍ରତିବାଦ ସମ୍ବଲପୁରରେ ଦେଖିବାକୁ ମିଳିଛି। ଜାତୀୟ ସ୍ତରରେ ହେଉଥିବା ଏହି ଆନ୍ଦୋଳନକୁ ସମର୍ଥନ ଜଣାଇ 10ଟାରୁ 11ଟା ଯାଏଁ ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତି ପକ୍ଷରୁ ସ୍ଥାନୀୟ ସିନ୍ଦୁରପଙ୍କ ଛକରେ ଚକାଜାମ ଆନ୍ଦୋଳନ କରାଯାଇଥିଲା।
ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ଜିନ୍ଦାବାଦ,
ମଧ୍ୟପ୍ରଦେଶ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ଦେବା ସହ ରାସ୍ତା ଉପରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଚାଷୀ। ଫଳରେ 53 ନମ୍ବର ଜାତୀୟ ରାଜପଥ କଡ଼ରେ ଘଣ୍ଟାଏ ପାଇଁ ଶହ ଶହ ଗାଡ଼ି ଅଟକି ରହିଥିଲା।
ନିର୍ବାଚନୀ ଇସ୍ତାହାରରେ ଇ ବିଜେପି ଦଳ ଯେ କେନ୍ଦ୍ର ସରକାରରେ ଅଛନ୍, ସେମାନେ ସେଟାକେ ଘୋଷଣା କରିଥିଲେ ଯେ ଆମେ ଯଦି ସରକାରରେ ଆସୁଛୁ ବେଲେ ଆମେ ସ୍ୱାମୀନାଥନ କମିଶନ ଯେନ୍ ଅଛି, ତାଙ୍କର ଯେନ୍ ସୁପାରିଶ ଅଛି, ଆମେ ସେଟାକେ ସାଙ୍ଗେ ସାଙ୍ଗେ ସେଟାକେ ଆମେ ଲାଗୁ କରମୁ। କିନ୍ତୁ ଯେତେବେଳେ କୋର୍ଟରେ କେସ୍ ହେଲା ବେଲେ ସେମାନେ କହିଲେ ନାଇଁ, ଯଦି ସେତ୍କି ଏମଏସପି ଆମେ ଦେଲୁ ଚାଷୀମାନଙ୍କୁ ବେଲେ ଦେଶ ଦେବାଲିଆ ହେଇଯିବା। ଯଦି ଦେବାଲିଆ ହେଇଯିବା ବୋଲି ଭାବୁଥିଲ, ତମେ ଏଇ ନିର୍ବାଚନୀ ଇସ୍ତାହାରରେ ତମେ କହିଲ କାଁ କରି?
କୋରାପୁଟରେ ମଧ୍ୟ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 2 ଘଣ୍ଟିଆ ରାସ୍ତାରୋକ ସହ ଧାରଣା ଦିଆଯାଇଥିଲା। ଜୟପୁର ସହରରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିଭିନ୍ନ ଦାବିକୁ ନେଇ ସରକାର ବିରୋଧୀ ସ୍ଲୋଗାନ ଦେବା ସହ ହାତରେ ପ୍ଲାକାର୍ଡ ଧରି ଧାରଣାରେ ବସିଥିଲେ ଆନ୍ଦୋଳନକାରୀ। ଚାଷୀ ପାଇଁ ଆନ୍ଦୋଳନ କରୁଥିବାରୁ ନବନିର୍ମାଣ ସଂଗଠନକୁ ସହରର ଆହୁରି ଅନେକ ସଂଗଠନ ସହଯୋଗ କରି ଧାରଣାରେ ସାମିଲ ହୋଇଥିଲେ।
ନବନିର୍ମାଣ କୃଷକ କଲ୍ୟାଣ ମଞ୍ଚ କୋରାପୁଟ ଜିନ୍ଦାବାଦ।
ଆମର ଯେଉଁ ବିଗତ ଦିନରେ ମଧ୍ୟପ୍ରଦେଶରେ ଚାଷୀମାନେ ତାଙ୍କର ହକ ଦାବି ପାଇଁ ଯେଉଁ ଅନଶନ କରିଥିଲେ, ସେଥିରେ ହକ ଦାବି ତ ମିଳିଲାନି, ସେମାନଙ୍କୁ ଗୁଳିମାଡ଼ ମିଳିଲା। ତେଣୁ ଆଜି ଆମେ ଏଇ ଯେଉଁ ରାଜରାସ୍ତାରେ ସରକାର ଯେଉଁ ଚାଷୀଙ୍କୁ ଗୁଳିମାଡ଼ କରିଛନ୍ତି ତାର ପ୍ରତିବାଦ କରୁଛୁ।
ଏଇ ଦେଶରେ ଯେଉଁଠିକି ଶସ୍ୟ ଶ୍ୟାମଳା ଏଇ ଦେଶ, ଯେଉଁଠି ଚାଷୀକୁ ଆମେ ପୂଜା କରୁଛୁ, ସେଇ ଦେଶରେ ଯଦି ଚାଷୀକୁ ଫାୟାରିଂ କରାଯାଇଛି ତାହେଲେ ଦୁର୍ଭାଗ୍ୟର ବିଷୟ। ଏହିପରି ଜାଗାରେ ଆମେ ଏ ସରକାରକୁ ଦୃଢ଼ ନିନ୍ଦା କରୁଛୁ ଯେ ଚାଷୀକୁ ଏଭଳି ଭାବରେ ବ୍ୟବହାର କରିବାଟା, ଏଭଳି ଚାଷୀକୁ ହତ୍ୟା କରିବାଟା, ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ଢେଙ୍କାନାଳ ଓଡ଼ାପଡ଼ା ବ୍ଲକର ହଜାର ସଂଖ୍ୟାରେ ମହିଳା ଏବଂ ପୁରୁଷ ଚାଷୀମାନେ ସିମିନାଇ ଛକଠାରେ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରି ରାସ୍ତା ଉପରେ ଠିଆ ହୋଇ ଆନ୍ଦୋଳନ କରିଥିଲେ। ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ରାସ୍ତା ବନ୍ଦ ରହିଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଯାନବାହନ ଅଟକି ରହିଥିଲା।
ଆମର ଦାବି ହେଉଛି କୃଷି ଚାଷୀମାନେ ଯେଉଁ କୃଷି ଋଣ କରୁଛନ୍ତି ତାର ଛାଡ଼ କରିବା। 4ଟା ଷ୍ଟେଟ୍ କୃଷି ଋଣ ଛାଡ଼ ହେଇଗଲା, ଆମର ଛାଡ଼ ନ ହେବା ଯାଇ ଆମର ଆନ୍ଦୋଳନ ଜାରି ରହିବ। ଏବଂ ଆମ ଚାଷୀମାନଙ୍କ ଗୋଟେ ପେନ୍ସନ୍ ଅଛି, ପେନ୍ସନ୍ ନିଶ୍ଚୟ ଯେମିତି 5000 ଟଙ୍କା ମିଳିବ, ନହେଲେ ସବୁଦିନ ପାଇଁ ଆମେ ସରକାରଙ୍କୁ ଓହ୍ଲେଇ ଦେବୁ ଗାଦିରୁ।
ଅନୁଗୁଳର ପାଲଲହଡ଼ାରେ ମଧ୍ୟ ନବନିର୍ମାଣ ସଂଗଠନର 2 ଘଣ୍ଟିଆ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ପାଲଲହଡ଼ା କେନ୍ଦୁଝର ରାସ୍ତାରୋକ କରିଥିଲେ ଆନ୍ଦୋଳନକାରୀ। 4 ନମ୍ବର ଜାତୀୟ ରାଜପଥର ଗଜମୋହନ ଛକଠାରେ 10ରୁ 12ଟା ଯାଏଁ ରାସ୍ତାରୋକ କରାଯାଇଥିଲା।
ସବୁ ରାଜ୍ୟରେ କୃଷକମାନଙ୍କର ଯେପରି ଋଣ ଛାଡ଼ ହେଉଛି, ଓଡ଼ିଶା ରାଜ୍ୟରେ ମଧ୍ୟ କୃଷକମାନଙ୍କର ଋଣ ଛାଡ଼ ହେଉ ଏବଂ ନବନିର୍ମାଣ କୃଷକ ସଂଗଠନର ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ରହିଛି ଏହା ଲୋକମାନେ ପାଆନ୍ତୁ ଏବଂ ଲୋକମାନେ ଆରାମରେ ରହିବେ, ଚାଷୀମାନେ ଆରାମରେ ରହିବା ପାଇଁ ନବନିର୍ମାଣ କୃଷକ ସଂଗଠନ ଚିନ୍ତା କରୁଛି।
ମଧ୍ୟପ୍ରଦେଶରେ ଚାଷୀ ଆନ୍ଦୋଳନକାରୀଙ୍କ ଉପରେ ପୋଲିସର ଜୁଲମ ଏବଂ ଚାଷୀଙ୍କ ହକ୍ ପ୍ରାପ୍ୟ ଦାବିରେ 2 ଘଣ୍ଟିଆ ଚକାଜାମ ଆନ୍ଦୋଳନର ପ୍ରଭାବ କେନ୍ଦୁଝରରେ ଦେଖିବାକୁ ମିଳିଥିଲା। ବିଭିନ୍ନ ସ୍ଥାନରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏହି ବନ୍ଦ ପାଳନ କରାଯାଇଥିଲା। ତରୁମୁଙ୍ଗାଠାରେ 49 ନମ୍ବର ଜାତୀୟ ରାଜପଥ ଅବରୋଧ, ଘଟଗାଁଠାରେ 215 ନମ୍ବର ଜାତୀୟ ରାଜପଥ, ତେଲକୋଇ ଏବଂ ହରିଚନ୍ଦନପୁର ମୁଖ୍ୟ ରାସ୍ତାକୁ 2 ଘଣ୍ଟା ପାଇଁ ବନ୍ଦ କରି ଧାରଣା ଦେଇଥିଲେ ଆନ୍ଦୋଳନକାରୀ।
ଦାବି ହେଉଛି ଆମର ଯେଉଁ ଚାଷୀମାନଙ୍କ ଆନ୍ଧ୍ରପ୍ରଦେଶରେ ଯେଉଁ ଗୁଳିମାଡ଼ ହେଲା, ତେଣୁ ତାର ପ୍ରତିବାଦ। ଆଉ ସ୍ୱାମୀନାଥ କମିଶନ ଯେଉଁ ଆପଣଙ୍କର ରିପୋର୍ଟ ଲେଖିଥିଲେ, ସେ ରିପୋର୍ଟ ସରକାର ମାନି ନେଉ। ଆଉ ଚାଷୀମାନଙ୍କର ଯେଉଁ 2950 ଟଙ୍କା ଧାନ କୁଇଣ୍ଟାଲ କରିବା ପାଇଁ ଯେଉଁ ତାଙ୍କର କମିଟି ସୁପାରିଶ ହେଇଥିଲା, ମୋଦି ସରକାର ଏପର୍ଯ୍ୟନ୍ତ ସେ କମିଟିକି ଦେଖା ଦେବା ପାଇଁ ପରମିସନ୍ ଦେଇନାହାନ୍ତି।
ସୁବର୍ଣ୍ଣପୁରୀ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବନ୍ଦ ପାଳନ କରାଯାଇଛି। ସୁବର୍ଣ୍ଣପୁର ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ବଡ଼ବାହାଲ ଛକରେ ବିଭିନ୍ନ ଦାବି ନେଇ ଚାଷୀମାନେ ଆନ୍ଦୋଳନ କରିଥିଲେ। Bureau report, Kanak news.